ଯେତେବେଳେ ସାମୁଦ୍ରିକ ସୁରକ୍ଷା ହେଉ କିମ୍ବା ଭାରତ ପ୍ରଶାନ୍ତ ମହାସାଗର ସମସ୍ୟାର ସମ୍ମୁଖୀନ ହେଉ, ଗୋଟାଏ ନାମ ଆସିଥାଏ, ଭାରତ। ଏବଂ ବର୍ତ୍ତମାନ କ୍ୱାଡ ପ୍ଲାଟଫର୍ମରେ ଭାରତର ଭୂମିକା କେବଳ ଚୀନ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେବ। ଏବଂ ଆସନ୍ତୁ ଜାଣିବା ଏହି ପ୍ଲାଟଫର୍ମ ଭାରତ ପାଇଁ କିପରି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଚୀନ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଏବଂ ଆଜି ଆମେ ସେହି କ୍ୱାଡ ପ୍ଲାଟଫର୍ମ ବିଷୟରେ ଆଲୋଚନା କରିବା, ଯାହା ବିଶ୍ୱର ସାମୁଦ୍ରିକ ସୁରକ୍ଷା ଏବଂ ରଣନୀତିକ ସନ୍ତୁଳନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଏହି ଭିଡ଼ିଓରେ ଆମେ ଜାଣିବା କ୍ୱାଡ କ'ଣ ଏବଂ ଏହା କିପରି ଭାରତର ସ୍ଥିତିକୁ ମଜବୁତ କରୁଛି ଏବଂ ଏହି ପ୍ଲାଟଫର୍ମ ଚୀନ ପାଇଁ କାହିଁକି ସମସ୍ୟା ସୃଷ୍ଟି କରିଛି। ତେଣୁ ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଯେଭଳି ଭାରତ ଦିନକୁ ଦିନ ଅନ୍ତର୍ଜାତୀୟ ସ୍ତରରେ ନିଜର ପ୍ରଭାବ ବିସ୍ତାର କରୁଛି, ସେଥିପାଇଁ କମେଣ୍ଟ ବକ୍ସରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ତେଣୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି କ୍ୱାଡ କ'ଣ ଏବଂ ଏହାର ଆରମ୍ଭ କିପରି ହୋଇଥିଲା। ଏହି କ୍ୱାଡର ଆରମ୍ଭର କାହାଣୀଟି ଅତ୍ୟନ୍ତ କୌତୂହଳପୂର୍ଣ୍ଣ। 2004ରେ ଯେତେବେଳେ ଦକ୍ଷିଣ ପୂର୍ବ ଏସିଆରେ ସୁନାମି ହୋଇଥିଲା, ସେତେବେଳେ ଏହି ଅଞ୍ଚଳରେ ସାମୁଦ୍ରିକ ସୁରକ୍ଷା ଅଭାବ ସ୍ପଷ୍ଟ ଦେଖାଦେଇଥିଲା। ତେଣୁ ଏହି ବିପର୍ଯ୍ୟୟ ପରେ ହୃଦୟଙ୍ଗମ ହେଲା ଯେ ସାମୁଦ୍ରିକ ସୁରକ୍ଷା ପାଇଁ ଏକ ଷ୍ଟ୍ରଙ୍ଗ ପ୍ଲାଟଫର୍ମର ଆବଶ୍ୟକ ରହିଛି। ତାପରେ ଏପରି ଧାରଣା ଆସିଲା ଯେ ବିଶ୍ୱର କିଛି ଶକ୍ତିଶାଳୀ ଦେଶ ଏକତ୍ରିତ ହୋଇ ଏହି ପ୍ରସଙ୍ଗରେ କାର୍ଯ୍ୟ କରିବା ଉଚିତ। ତେଣୁ ଏଭଳି ପରିସ୍ଥିତିରେ Association of South East Asian Nations, ଯେଉଁଥିରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନର ଚାରୋଟି ଦେଶ ଅଛନ୍ତି, ଏବଂ 2007ରେ ଏହି ଏସିଆନର ଏକ ମିଟିଂ ସମୟରେ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସାମୁଦ୍ରିକ ସୁରକ୍ଷା ପାଇଁ କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ୍, ମାନେ କ୍ୱାଡର ପ୍ରସ୍ତାବ ଦେଇଥିଲେ। ଏହାପରେ ଏହି କ୍ୱାଡର ଆରମ୍ଭ ହୋଇଥିଲା। ଏବଂ ଏହି ମିଳିତ ମଞ୍ଚର ସବୁଠାରୁ ବିଶେଷ କଥା ହେଉଛି, ଚୀନର ବଢ଼ୁଥିବା ବିପଦକୁ ଧ୍ୟାନରେ ରଖି ଏହା ପ୍ରସ୍ତୁତ ହୋଇଛି। ଏବଂ ଚୀନ ସେତେବେଳେ ମଧ୍ୟ ବୁଝିସାରିଥିଲା ଯେ ଭାରତ ପ୍ରଶାନ୍ତ ମହାସାଗରରେ ବଢ଼ୁଥିବା ନିଜର ପ୍ରଭାବକୁ ରୋକିବା ଏବଂ ତାର ଆକ୍ରୋଶ ନୀତିକୁ ଚ୍ୟାଲେଞ୍ଜ କରିବା ଏହି କ୍ୱାଡର ମୂଳ ଉଦ୍ଦେଶ୍ୟ। ଅବଶ୍ୟ 2007 ପରଠାରୁ କ୍ୱାଡ କାର୍ଯ୍ୟକଳାପ କିଛି ବର୍ଷ ପାଇଁ ଧୀମା ହୋଇଥିଲା, କିନ୍ତୁ 2017 ମସିହାରେ ଚାରୋଟି ଦେଶ ଏହି ପ୍ଲାଟଫର୍ମକୁ ପୁନର୍ଜୀବିତ କଲେ ଏବଂ ଏହାକୁ ଆହୁରି ଶକ୍ତିଶାଳୀ କରିବାକୁ ସ୍ଥିର କଲେ। ଚୀନରୁ ବଢ଼ୁଥିବା ବିପଦ ଏବଂ ଆକ୍ରୋଶକୁ ଦୃଷ୍ଟିରେ ରଖି ଏହି କ୍ୱାଡ ସଦସ୍ୟ ଦେଶଗୁଡ଼ିକ ବୁଝିଗଲେ ଯେ ଏହି ପ୍ଲାଟଫର୍ମକୁ ମଜବୁତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ 2017ରୁ 2019 ମଧ୍ୟରେ ଏହି କ୍ୱାଡର ପାଞ୍ଚଟି ମିଟିଂ ହୋଇଥିଲା ଏବଂ ଏଥିରେ ଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ପ୍ଲାଟଫର୍ମରେ ଭାରତ ନିଜର ସ୍ଥିତିକୁ ମଜବୁତ କଲା ଏବଂ ଭାରତ ମହାସାଗରରେ ନିଜର ଶକ୍ତି ଆହୁରି ବଢ଼ାଇଲା। 2020ରେ କ୍ୱାଡ ସଦସ୍ୟ ଦେଶମାନେ ଏକ ବଡ଼ ପଦକ୍ଷେପ ନେଇଥିଲେ, ଯେତେବେଳେ ସେମାନେ ଅଷ୍ଟ୍ରେଲିଆକୁ ମାଲାବାର ନୌସେନା ଯୁଦ୍ଧ ଅଭ୍ୟାସରେ ଅନ୍ତର୍ଭୁକ୍ତ କରିଥିଲେ। ଏହା ପ୍ରଥମ ଥର ଥିଲା ଯେ ଚାରୋଟି ସଦସ୍ୟ ଏକତ୍ର ମିଶି ସାମୁଦ୍ରିକ ଯୁଦ୍ଧ ଅଭ୍ୟାସ କରିଥିଲେ ଏବଂ ଏହା ଚୀନର ଚିନ୍ତାକୁ ଆହୁରି ବଢ଼ାଇ ଦେଇଥିଲା। ଏବଂ ଏହି କ୍ୱାଡର ମୂଳ ଉଦ୍ଦେଶ୍ୟ ହେଉଛି ଭାରତ ପ୍ରଶାନ୍ତ ମହାସାଗରରେ ନିୟମିତ ଆଧାରିତ ବ୍ୟବସ୍ଥା ବଜାୟ ରଖିବା ଏବଂ ଏହି ପ୍ଲାଟଫର୍ମ ସେହି ଅଞ୍ଚଳରେ ନେଭିଗେସନ ସ୍ୱାଧୀନତା ଏବଂ ଅନ୍ତର୍ଜାତୀୟ ଆଇନ ପ୍ରତି ସମ୍ମାନ ଉପରେ ଗୁରୁତ୍ୱ ଆରୋପ କରିଛି। ଏବଂ ସବୁଠାରୁ ଏକ ଇଣ୍ଟରେଷ୍ଟିଂ ବିଷୟ ହେଉଛି, କ୍ୱାଡ ନାଟୋ ପରି ଏକ ଆନୁଷ୍ଠାନିକ ସଂଗଠନ ନୁହେଁ। ଏହାର କୌଣସି ମୁଖ୍ୟାଳୟ ନାହିଁ କିମ୍ବା କୌଣସି ଆନୁଷ୍ଠାନିକ ମୁଖ୍ୟ ନାହିଁ। ତଥାପି ରୁଷ ଏବଂ ଚୀନ ଏହାକୁ ଏସିଆର ନାଟୋ ବୋଲି କୁହନ୍ତି, କାରଣ ଏହି ପ୍ଲାଟଫର୍ମ ରଣନୀତିକ ଏବଂ ସୁରକ୍ଷା ପ୍ରସଙ୍ଗକୁ ସମାଧାନ କରିଥାଏ। ଯଦିଓ କ୍ୱାଡ ଏକ ସାମରିକ ସହଯୋଗୀ ନୁହେଁ, ତଥାପି ମାଲବାର ଭଳି ନୌସେନା ଅଭ୍ୟାସ କରିଥାଏ, ଯାହାଦ୍ୱାରା ନୌସେନା ମଧ୍ୟରେ ଉନ୍ନତ ସମନ୍ୱୟ ଏବଂ ଏହି ଅଞ୍ଚଳରେ ସମୁଦ୍ର ଶକ୍ତିର ବିକାଶ ହୋଇଥାଏ। ବାସ୍ତବରେ ଦକ୍ଷିଣ ଚୀନ ସାଗରରେ ଚୀନର ବଢ଼ୁଥିବା ଆକ୍ରୋଶ ଏବଂ ହସ୍ତକ୍ଷେପ ପାଇଁ କ୍ୱାଡ ଏକ ପ୍ରଭାବ ଭାବରେ କାମ କରିଥାଏ। ଚାଇନା ମଧ୍ୟ ନିଜର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ମାଧ୍ୟମରେ ଏହି ଅଞ୍ଚଳରେ ନିଜର ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି ଏବଂ ଏହାର ଜବାବ ଦେବା ପାଇଁ କ୍ୱାଡ ଏକ ଷ୍ଟ୍ରଙ୍ଗ ବିକଳ୍ପ ଭାବରେ ଉଭା ହେଉଛି। ଏବଂ ଏହି କ୍ୱାଡର ସବୁଠାରୁ ଅଧିକ ଲାଭ ହେଉଛି ଭାରତକୁ। ଭାରତର ସାମୁଦ୍ରିକ ଶକ୍ତି ବୃଦ୍ଧି ପାଇଛି ଏବଂ ଭାରତର ନୌସେନା ଶକ୍ତି ମଧ୍ୟ ବହୁତ ବୃଦ୍ଧି ପାଇଛି ଏବଂ ଏହି ମଞ୍ଚରେ ସାମୁଦ୍ରିକ ସୁରକ୍ଷାକୁ ମଜବୁତ କରିବାରେ ଭାରତର ଭୂମିକା ଅଧିକ ରହିଛି। ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ସହଯୋଗରେ ଭାରତ ଅନେକ ନୌସେନା ଅଭ୍ୟାସ କରିଛି, ଯାହା ଭାରତୀୟ ନୌସେନାର ଦକ୍ଷତା ଏବଂ ସାମର୍ଥ୍ୟ ଯଥେଷ୍ଟ ଉନ୍ନତ ହୋଇଛି। ଏହି ଅଭ୍ୟାସ କେବଳ ସାମରିକ ଶକ୍ତିର ପ୍ରଦର୍ଶନ ନୁହେଁ, ବରଂ ଭାରତ ମହାସାଗରରେ ଚୀନର ବଢ଼ୁଥିବା ପ୍ରଭାବକୁ ମଧ୍ୟ କମ କରିବାରେ ସାହାଯ୍ୟ କରୁଛି। ଚୀନ ଗତ କିଛି ବର୍ଷ ମଧ୍ୟରେ ଭାରତ ମହାସାଗରରେ ନିଜର ସାମରିକ ଉପସ୍ଥିତି ବଢ଼ାଇବାକୁ ଚେଷ୍ଟା କରିଛି ଏବଂ ଏଭଳି ପରିସ୍ଥିତିରେ କ୍ୱାଡ ସହିତ ଭାରତର ସହଭାଗିତା ଚୀନ ପାଇଁ ଏକ ବଡ଼ ଝଟକା ବୋଲି ପ୍ରମାଣିତ କରୁଛି। ଏବଂ ଭାରତ ପ୍ରଶାନ୍ତ ମହାସାଗରରେ ଚୀନର ଆକ୍ରୋଶ ନୀତିର ପ୍ରତିକ୍ରିୟାରେ କ୍ୱାଡ ଏକ ଶକ୍ତିଶାଳୀ ପ୍ଲାଟଫର୍ମ ଭାବରେ ଉଭା ହେଉଛି।
ଭାରତ ପାଇଁ ଏହି କ୍ଷେତ୍ର କେବଳ ରଣନୀତିକ ନୁହେଁ, ବରଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଅଞ୍ଚଳରେ ଭାରତର ସାମୁଦ୍ରିକ ବାଣିଜ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କ୍ୱାଡ ଯୋଗୁଁ ଏହି ବାଣିଜ୍ୟ ମାର୍ଗର ସୁରକ୍ଷା ସୁନିଶ୍ଚିତ ହୋଇଛି। ଏହା ସହିତ ଏହି କ୍ୱାଡ ସଦସ୍ୟମାନେ ଚୀନ ଉପରେ ସେମାନଙ୍କର ଆର୍ଥିକ ନିର୍ଭରଶୀଳତା କମ୍ କରିବାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଚୀନର ବଢ଼ୁଥିବା ଇକୋନୋମିକ୍ ପ୍ରେସର ଏବଂ ତାର ଆକ୍ରୋଶ ନୀତିର ଜବାବରେ ଭାରତ କ୍ୱାଡ ମାଧ୍ୟମରେ ନୂତନ ଅର୍ଥନୈତିକ ସୁଯୋଗ ପାଇଛି ଏବଂ ଏହି କ୍ୱାଡ ସଦସ୍ୟ ଦେଶମାନେ ଭାରତରେ ପୁଞ୍ଜି ବିନିଯୋଗ ଆରମ୍ଭ କରିଛନ୍ତି, ଯେଉଁ କାରଣରୁ ବିଦେଶୀ ଇଣ୍ଡଷ୍ଟ୍ରିଜ ଭାରତକୁ ଆସିଛନ୍ତି। ଚୀନ ଉପରେ ଆର୍ଥିକ ନିର୍ଭରଶୀଳତା କମ୍ କରିବା ପାଇଁ କ୍ୱାଡର ସମସ୍ତ ସଦସ୍ୟ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ସେମାନେ ଚାଇନା ବଦଳରେ ଉତ୍ପାଦନ ଏବଂ ପୁଞ୍ଜି ବିନିଯୋଗ ପାଇଁ ଶକ୍ତିଶାଳୀ ବିକଳ୍ପ ଭାବରେ ଭାରତକୁ ଦେଖୁଛନ୍ତି। ଏହା ବ୍ୟତୀତ Quad semiconductor, 5G technology, artificial intelligence ଏବଂ ରୋବୋଟିକ୍ସ ଭଳି କ୍ଷେତ୍ରରେ ଭାରତକୁ ସାହାଯ୍ୟ କରୁଛି ଏବଂ ଏହି ପ୍ଲାଟଫର୍ମ ଭାରତକୁ ବିଶ୍ୱ ସପ୍ଲାଇ ଚେନ୍ ସହିତ ସଂଯୋଗ କରୁଛି, ଯାହାଦ୍ୱାରା ଭାରତକୁ ଆର୍ଥିକ ଏବଂ ଟେକ୍ନିକ୍ ଶକ୍ତି ଯୋଗାଉଛି। ଏବଂ ଚୀନ ପାଇଁ ଏହି କ୍ୱାଡ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହି କ୍ୱାଡ ଯୋଗୁଁ ଭାରତର ସାମୁଦ୍ରିକ ଶକ୍ତି ବୃଦ୍ଧି ପାଉଛି ଏବଂ ଏହାର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେଉଛି। କ୍ୱାଡ ମାଧ୍ୟମରେ ଭାରତ ନିଜକୁ ଏକ ଶକ୍ତିଶାଳୀ ଉତ୍ପାଦନ କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିଛି। ଏହି କାରଣରୁ ଚାଇନାର ଉତ୍ପାଦନ କ୍ଷମତା ଉପରେ ଚାପ ବୃଦ୍ଧି ପାଇଛି। ଏହା ବ୍ୟତୀତ କ୍ୱାଡ ମାଧ୍ୟମରେ ଚୀନର ଆକ୍ରୋଶ ନୀତି ବିରୋଧରେ ଠିଆ ହୋଇଥିବା ସେହି ଦେଶମାନଙ୍କରୁ ଭାରତ ସମର୍ଥନ ହାସଲ କରୁଛି। ଚୀନ ଗତ କିଛି ବର୍ଷ ମଧ୍ୟରେ ଦକ୍ଷିଣ ପୂର୍ବ ଏସିଆରେ ନିଜର Belt and Road Initiative project ମାଧ୍ୟମରେ ବିସ୍ତାର କରିବାକୁ ଚେଷ୍ଟା କରିଛି, କିନ୍ତୁ ଏହାର ଜବାବରେ କ୍ୱାଡ ଭାରତ ପାଇଁ ନୂତନ ସୁଯୋଗ ସୃଷ୍ଟି କରିଛି। କ୍ୱାଡ ଯୋଗୁଁ ଭାରତର ରଣନୀତିକ ଏବଂ ଅର୍ଥନୈତିକ ସ୍ଥିତି ବୃଦ୍ଧି ପାଇଛି, ଯେଉଁଥିପାଇଁ ଚୀନର ସମସ୍ୟା ବଢ଼ୁଛି। ଭାରତ କେବଳ କ୍ୱାଡ ମାଧ୍ୟମରେ ସାମୁଦ୍ରିକ ସୁରକ୍ଷାକୁ ମଜବୁତ କରିନାହିଁ, ବରଂ ନିଜର ବାଣିଜ୍ୟ ମାର୍ଗ ମଧ୍ୟ ସୁରକ୍ଷିତ କରିଛି। ଏହି କାରଣରୁ କ୍ୱାଡ ମାଧ୍ୟମରେ ଭାରତ ଚୀନ ଉପରେ ଆର୍ଥିକ ନିର୍ଭରଶୀଳତା କମ୍ କରି ବିଦେଶୀ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିଛି ଏବଂ ଆଗାମୀ ସମୟରେ କ୍ୱାଡ ଭାରତ ପାଇଁ ଏକ ବଡ଼ ପ୍ଲାଟଫର୍ମ ବୋଲି ପ୍ରମାଣ କରିବ ଏବଂ ଭାରତର ବିଶ୍ୱ ସ୍ଥିତିକୁ ଆହୁରି ଷ୍ଟ୍ରଙ୍ଗ କରିବ। ତେଣୁ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।